ଆଜି ତିଆରି କରିବା ବିନା ମସଲା କଷାରେ ଘୁଗୁନି ତରକାରୀ ଆଉ ସୁଜି କାକରା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ମଟରକୁ ମୁଁ ରାତିରେ ଭିଜେଇ ଦେଇଛି, ସବୁଜ ମଟରକୁ, ଆଉ ଆଳୁ ଦୁଇଟାକୁ ଫାଳ କରିଦେଇଛି। ତ ଏବେ ମଟର ପାଣି କାଢ଼ିଦେବା। ଆଉ ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ଏବେ ମଟର ଆଳୁକୁ ଦେବା। ଏଇଠି ଆପଣମାନେ ଧଳା ମଟର ବି ୟୁଜ୍ କରିପାରିବେ, ମୁଁ ସବୁଜ ମଟର ୟୁଜ୍ କରୁଛି। ଆଉ ଦୁଇଟା ତେଜପତ୍ର ଦେବା। ଦେଇସାରିଲା ପରେ ଏଇଠି ମୁଁ ନେଇଛି ପେଷ୍ଟ ଗୋଟେ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟମାଟୋକୁ ବି ନେଇଛି, ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ସବୁ ନେଇଛି, ହଳଦୀ, ଧନିଆ, ଜିରା, କାଶ୍ମୀର ଲଙ୍କା, ଗରମ ମସଲା ଆଉ ଲୁଣ, ଏସବୁକୁ ବି ଦେଇ ସାରିଲା ପରେ ଏବେ ଆମେ ସୋରିଷ ତେଲ ଦେବା। ରିଫାଇନ୍ ତେଲ ଦେବାନି, ସୋରିଷ ତେଲ ଦେଲେ ବେଶୀ ଭଲ ଟେଷ୍ଟ ଆସେ ଘୁଗୁନିର। ତ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏବେ ଘିଅ ଦେବା। ଘିଅ ହାଫ୍ ସ୍ପୁନ୍ ଦେଇଛି। ଏବେ ପାଣି ସିଝିବା ପାଇଁ ଦେବା। ଆଳୁ ଆଉ ମଟରକୁ ଯେମିତି ବୁଡ଼ି ରହିବ, ସେତିକି ପାଣି ଦେବା। ଏବେ କଭର୍ କରିଦେବା। କଭର୍ କରିଦେଇ ସାରିଲା ପରେ ଟିକେ ହଲେଇ ଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ପାଣି ଦେବା, ଲୁଣ ଅଳ୍ପ ଦେବା। ଲୁଣ ଦେଇ ସାରିଲା ପରେ ଏଇଠି ମୁଁ ନେଉଛି ଗୁଜୁରାତି ଗୁଣ୍ଡ। ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇଛି। ଏଇଠି ଦେଖନ୍ତୁ, ଚିନି ମୁଁ ଗୋଟେ ଛୋଟ ଗିନାରେ ନେଇଛି। ଆପଣମାନେ ଚିନି କମ୍ ବେଶୀ କରିପାରିବେ। ଯଦି କାକରା ପିଠା ଅଧିକ ମିଠା କରିବା ପାଇଁ ଚାହାନ୍ତି, ତାହେଲେ ଚିନି ଅଧିକ ଟିକେ ଦେବେ। ତ ମୁଁ ଘୁଗୁନି ତରକାରୀ କରୁଥିବାରୁ ଅଳ୍ପ ମିଠା କରୁଛି। ଚିନିକୁ ଭଲ ଭାବରେ ଗୋଳେଇ ବି ଦେଇ ସାରିଛି। ଏଇ କପ୍ରେ ମୁଁ ନେଇଛି ସୁଜି ଗୋଟେ କପ୍ 200 ଗ୍ରାମ ହେବ, ଆଉ ପାଣି ନେଇଛି 2 କପ୍, ତା'ର ଡବଲ୍ ନେବା। ସୁଜି ଯଦି ଗୋଟେ କପ୍ ନେବା, ପାଣି ଆମେ 2 କପ୍ ନେବା। ତ ଫୁଟି ଯାଇଛି ପାଣି। ଏବେ ସୁଜିକୁ ଦେବା ଓ ଭଲ ଭାବରେ ମିକ୍ସ କରିବା। ସୁଜିକୁ ଦେଇ ସାରିଲା ପରେ ଅଳ୍ପ ଅଳ୍ପ କରି ଦେଇ ଏହିପରି ଭାବରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ଏଇଠି ଘିଅ ବି ଦେଇପାରିବେ। ଯେତେବେଳେ ପାଣି ଦେବା, ସେଇ ସମୟରେ ଘିଅ ବି ଦେଇପାରିବା କିମ୍ବା ତେଲ ବି ଦେଇପାରିବା। ଆମର ଯେତେବେଳେ ପିଠା ତିଆରି କରିବା, ପିଠା ଆମର ଭଲ ଭାବରେ ହେବ ଆଉ କଢ଼େଇରେ ସୁଜି ଲାଗିବନି। ସୁଜି ଜନ୍ତାରେ ଆପଣମାନେ ଅଟା ପାଉଡ଼ର ବି ଅଳ୍ପ ଦେଇପାରିବେ, ସୁଜି ଆଉ ଟିକେ ଆମର ଟାଇଟ୍ ରହିବ। ତ ମୁଁ ପରେ ଏବେ ତେଲ ଦେଉଛି। ଆଉ ତେଲ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବି। ସୁଜି ପିଠାର ଜନ୍ତୁଣି ଦେଖନ୍ତୁ, କଢ଼େଇରୁ ଆମର ଛାଡ଼ି ଯାଇଛି। ଆଉ ଏଇ ଏତିକି ରଖିବା, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଇଯାଇଛି। ହାତରେ ତେଲ ନେବା ଆଉ ପିଠା କରିବା। ତ ଗୋଟେ ଗୋଲା ନେବା। ଦେଖନ୍ତୁ, ଦେଖାଉଛି, ଗୋଲ ଗୋଲ କରିବା। ଗୋଲ ଗୋଲ କରି ହାତ ପାପୁଲି ଆମେ ଦବେଇବା ଆଉ ଚାରି ସାଇଡ଼କୁ ଏପରି ଟିକେ ପ୍ରେସ୍ କରିଦେବା। ପୁରା ସୁନ୍ଦର ରାଉଣ୍ଡଟେ ତିଆରି ହେବ। ତ ଏହିପରି ଆମେ ସବୁ ପିଠା ଗଢ଼ିଦେବା। ଦେଖନ୍ତୁ, ସବୁ ପିଠା ମୁଁ ତିଆରି କରିଦେଇଛି ଆଉ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ସୁଜି କାକରା। ତ ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ଛାଣିବା। ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ସବୁ ସୁଜି କାକରା ତିଆରି କରିବା। ତେଲରେ ଦେଲା ପରେ ସୁଜି କାକରା ତା'ର ଆପେ ଆପେ ଉପରକୁ ଉଠିଯିବ। ଦେଖନ୍ତୁ, କାକରା ସବୁ ଫୁଲିବାରେ ଲାଗିଛି। ତ ଯେତେବେଳେ ସୁଜି କାକରା ଉପରକୁ ଉଠିଯିବ, ସେତେବେଳେ ଆମେ ସୁଜିକୁ ଗୋଟେ ଗୋଟେ କରି ଓଲଟେଇ ଦେବା। ଦୁଇ ସାଇଡ଼୍ ଭଲ ଭାବରେ ଆମେ ଫ୍ରାଏ କରିଦେବା। ମାନେ ହ୍ୱାଇଟ୍ ବି ରଖିପାରିବେ, ନହେଲେ ଗୋଲ୍ଡେନ୍ କଲର୍ ବି। ତ ଗୋଲ୍ଡେନ୍ କଲର୍ ରଖିଲେ ଟିକେ ବେଶୀ ଭଲ ଟେଷ୍ଟ ଲାଗେ। ପିଠାକୁ 2ରୁ 3 ଥର ଏପଟ ସେପଟ ଓଲଟେଇ ଦେବା। ଦେଖନ୍ତୁ, ପିଠା ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଆମେ ସବୁ ପିଠା ତିଆରି କରିବା। ତ ଦେଖନ୍ତୁ, ପିଠା ମୁଁ ସବୁ ରେଡ଼ି କରିଦେଇଛି। ଏପଟେ କାକରା ଛାଣିବା ସହିତ ମୁଁ ସେପଟେ ଘୁଗୁନିକୁ ବି 2ରୁ 3ଟା ସିଟି ହେଲା ପରେ ବନ୍ଦ କରିଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, କଭର ଖୋଲିବା, ପୁରା ପାଣି ଶୋଷି ନେଇଛି। ମଟର ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଗୋଟେ ଡଙ୍କି ନେବା, ଡଙ୍କି ସାହାଯ୍ୟରେ ବୁଲେଇ ଦେବା। ଆଉ ଯଦି ତରତରିଆ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଆଳୁକୁ ଆପଣମାନେ ସେ ଡଙ୍କି ସାହାଯ୍ୟରେ ଗୁଣ୍ଡ କରି ଦେଇପାରିବା। ତ ମୁଁ ଗୁଣ୍ଡ କରିଦେଉଛି। ଆଉ ଗରମ ଅଛି, ତ ଜଲ୍ଦିବାଜିରେ କରିବା ପାଇଁ ଚାହାନ୍ତି, ତାହେଲେ ଏହିପରି ଘୁଗୁନି ତରକାରୀ ତିଆରି କରିପାରିବା। ତ ମୁଁ ଗୁଣ୍ଡ କରିଦେଇଛି। ପାଣି ଦେଇ ସାରିଲା ପରେ ଯେଉଁ ଆଳୁ ଚୋପା ଅଛି ତା'ର ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଆଳୁକୁ ମୁଁ ତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚୋପା କାଢ଼ିଦେବା ଆଳୁରୁ। ବହୁତ ସହଜରେ ଆଳୁ ଚୋପା କାଢ଼ି ହେଇଯିବ। ତ ଯେତେ ବି ଆଳୁ ଚୋପା ଥିବ, ଆମେ ଟିକେ ବୁଲେଇ ଦେବା ଚାରି ସାଇଡ଼୍ ଆଉ ଆଳୁ ଚୋପା କାଢ଼ି ନେବା। ତ ଦେଖନ୍ତୁ, ଘୁଗୁନି ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣ ଏଠି ଘୁଗୁନିକୁ ବହଳିଆ ଆଉ ପତଳା କରିପାରିବେ, ତ ମୁଁ ବହଳିଆ ହିଁ ରଖୁଛି, ବହୁତ ଭଲ ଲାଗିବ। ଏପଟେ ପିଠା ବି ଦେଖନ୍ତୁ ରେଡ଼ି ହେଇଯାଇଛି, ପ୍ଲେଟ୍ରେ ରେଡ଼ି କରିଦେଇଛି। ଘୁଗୁନି ସହିତ କାକରା ପିଠା ବହୁତ ଭଲ ଲାଗିବ। ଏହା ମୁଁ ରଜ ସ୍ପେଶିଆଲ ରେଡ଼ି କରିଛି। ତ ଜଲ୍ଦିବାଜିରେ ଯଦି ଆପଣମାନେ ଏହାକୁ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଏହିପରି ତିଆରି କରିବେ। ଯେଉଁମାନେ ଅଫିସରେ କାମ କରୁଛନ୍ତି, ୱାର୍କିଂ ଲେଡ଼ି, ୱାର୍କିଂ ଜେଣ୍ଟସ୍, ତ ସେମାନେ ଏହିପରି ଘୁଗୁନି ତିଆରି କରିବେ ଆଉ ଖାଇବେ। ରୁଟି, ପରଟା, ପୁରୀ ସହିତ ବହୁତ ଭଲ ଲାଗିବ, ତା ସହିତ କାକରା ସହିତ ବି ବହୁତ ଭଲ ଲାଗେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.